ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ମେରାଘର ଗାଁରୁ ଧରମଗଡ଼ ସହରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ମେରଘରା ଗାଁରୁ ଗମ୍ଭାରୀଗୁଡ଼ା ଦେଇ ଧର୍ମଗଡ଼ ସହରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଆଜି ଯାଏଁ ଗୋଟିଏ ଗୋଡ଼ିଟିଏ ବି ପଡ଼ିନାହିଁ। ରାସ୍ତାର ଅବସ୍ଥା ଦୀର୍ଘ ବର୍ଷରୁ ଶୋଚନୀୟ ହୋଇଥିବା ବେଳେ ଖାଲଖମାରେ ପରିପୂର୍ଣ୍ଣ ହୋଇଛି ଏହି ରାସ୍ତା। ଫଳରେ ଗାଁ ଲୋକଙ୍କ ପାଇଁ ସମସ୍ୟା ପାଲଟିଛି। ଖରାଦିନରେ ଯେନତେନ ଚଳିଯାଉଥିବା ବେଳେ ବର୍ଷା ଦିନ ଆସିଲେ ଏହି ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଏ। ଏଥିରେ ଚାଲିବା ମଧ୍ୟ କଷ୍ଟକର ହୋଇପଡ଼େ। ଏହି ରାସ୍ତା ଦେଇ ଧର୍ମଗଡ଼ ସମେତ ଖଇରପଦ, ମାଟିଆ, ତେଲିପଲାସ ଆଦି ଅଞ୍ଚଳକୁ ଯିବା ଆସିବା କରିଥାନ୍ତି। ବାରମ୍ବାର ରାସ୍ତା ମରାମତି ନେଇ ଦାବି କରୁଥିବା ବେଳେ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ଫଳରେ ଦିନକୁ ଦିନ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ରାସ୍ତା ଆଜ୍ଞା ବଡ଼ା ବର୍ଷ ହେଇଗଲା, ଏତେ କାମ ହେବାର କଥା, କାମ ନାଇଁ ହେଇପାରୁଛି।
କେନ୍ତା ହଇରାଣ ହଉଛ କି ନାଇଁ?
ବହୁତ ହଇରାଣ ଆଜ୍ଞା ଅଷାଢ଼ ମାସେ।
ଏବେ?
ଏବେ ବି ଆଜ୍ଞା ହେ ସଙ୍ଗେ ରାସ୍ତା ଏମିତି ଅଛେ, ଲୋକ ଆସା ଯା ହେଇ ନାଇଁ ପାରବା।
କେମିତି କି ଯାଇସି ରାସ୍ତା?
ଏ ରାସ୍ତା ଆଜ୍ଞା ଏ ଗମାରୀଗୁଡ଼ା ବି ଯିବା, ଧରମଗଡ଼ ବି ଯିବା, ଖଇରପଦର ବି ଯିବା।
ଏ ସବୁ ବାଟ ଘାଟ ଚାଲିନି ହଉଛି ଆଜ୍ଞା। ଏନ୍ତା ଆର୍ ଆମେ କହୁଛୁ, ମନ୍ତ୍ରୀ କହୁଛୁ ବି, ରାସ୍ତାଘାଟ ହେବାର ନାହିଁ।
କେତେ ବରଷ ପରା ହେଲା ଏମିତି?
ହେଲା ନା ଆଜ୍ଞା, ଆମ ଜନ୍ମରୁ ଦେଖୁଛୁ, ରାସ୍ତା ନାଇଁ ହେଇପାରବାର୍।
ରାସ୍ତାଟା ବେଶୀ ଖରାପ ହେଇଯାଇଛି, ଯେନ୍ ଗାଡ଼ି ମଟର ଆସିଲେ ବି ବେଶୀ ଅସୁବିଧା ହେଉଛି। ବର୍ଷା ଦିନେ ଇଆଡ଼େ ଯା ଆସ ନାଇଁ ହେଇପାରବାର୍।
ଆର୍ ଡେଲିଭରି ମେଜି ନେଲା ବେଲେ?
ବେଶୀ ଅସୁବିଧା ହେଉଛି, ବେଶୀ ଖାଲି ଟାଇପ୍ ରହିଯାଉଛି।
କେତେ ବରଷ ହେଲା ଏଇଟା?
ଇନୁ ବେଶୀ ଆମେ ଜନ୍ମ ହେବାରୁ ଦେଖୁଛୁ ରାସ୍ତା।
ଜଣେଇଛ କାକା କହିଛ?
ହଁ, MLA ଜଣା ହେଇଛେ, ଯେକୌଣସି ଇଏ ନେତା ଆସିଲେ ବି ଜଣା ହଉଛି।
କେନ୍ତା ହଉଛି ତ ନାଇଁ ପାରବା?
ନାଇଁ, ସେମାନେ କିଛି ବୁଝାବୁଝି କରବାର୍ ନି, କିଛି ନାଇଁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ରାସ୍ତାକୁ ନେଇକି ଲୋକମାନଙ୍କର କ'ଣ ସମସ୍ୟା ରହିଛି? କେତେ ଦିନ ପର୍ଯ୍ୟନ୍ତ ବା କେତେ ମାସ ବା କେତେ ବର୍ଷ ପର୍ଯ୍ୟନ୍ତ ଲୋକମାନେ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି? କ'ଣ କହୁଛନ୍ତି ଅଞ୍ଚଳବାସୀ?
ଦେଖନ୍ତୁ, ଯାହା ଲୋକଙ୍କର ଅଭିଯୋଗ ରହିଛି ଯେ ଏ ସମସ୍ୟା ଦିନେ କି ଦୁଇ ଦିନ ନୁହଁ, ବର୍ଷ କି 2 ବର୍ଷ ନୁହଁ। ଯାହା ଯୁବକ ମାନଙ୍କ ସାଙ୍ଗରେ କଥା ହଉଥିଲୁ ଆମେ, ସେମାନଙ୍କର କହିବା ଅନୁସାରେ ଯେ ଜନ୍ମ ଦିନରୁ ସେମାନେ ସେଇ ରାସ୍ତା ଦେଖି ଆସୁଛନ୍ତି। ସେ ରାସ୍ତାରେ ଆଜି ପର୍ଯ୍ୟନ୍ତ କୌଣସି ଗୋଡ଼ିଟିଏ ମଧ୍ୟ ପଡିନାହିଁ। ଆଉ ସେ ରାସ୍ତା ଯେହେତୁ ସଂଯୋଗ କରିଥାଏ ସେ ଗାଁରୁ, ମେରଘରା ଗାଁରୁ ଗମ୍ଭାରୀଗୁଡାକୁ, ଆଉ ଯୋଉ ସହର ରହିଛି ନିକଟସ୍ଥ ଧର୍ମଗଡ଼କୁ ସଂଯୋଗ କରିଥାଏ। ଏମାନଙ୍କର ଅଭିଯୋଗ ହେଲା, ବାରମ୍ବାର ଦୀର୍ଘ ବର୍ଷରୁ ଏମାନେ ଅଭିଯୋଗ କରି ଆସୁଛନ୍ତି ଯେ ଏ ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ପାଖକୁ ଦୌଡ଼ିଛନ୍ତି, ସ୍ଥାନୀୟ ନେତା ପାଖକୁ ଦୌଡ଼ିଛନ୍ତି, ବିଧାୟକ ପର୍ଯ୍ୟନ୍ତ ଦୌଡ଼ିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଆଉ ସେମାନେ ଯାହା ପ୍ରକାଶ କରୁଥିଲେ ଆମକୁ ଯେ ପୁଣି ଥରେ ଚେଷ୍ଟା କରିବୁ, ପ୍ରଶାସନକୁ କରିବୁ, ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବୁ ବୋଲିକି ଆମକୁ ସେମାନେ ପ୍ରକାଶ କରିଛନ୍ତି। ସ୍ନିଗ୍ଧା।
ତେବେ ଅଂଶୁମାନ, ରାସ୍ତାର ଏମିତି ଅବସ୍ଥା ନେଇକି ପ୍ରଶାସନିକ ଅଧିକାରୀଙ୍କୁ ସେମାନେ ଅବଗତ କରାଇଥିଲେ ଏବଂ ସେତେବେଳେ ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା କ'ଣ ଥିଲା?
ଦେଖନ୍ତୁ, ପ୍ରତିଶ୍ରୁତି କେବଳ ମିଳିଥାଏ, ପ୍ରଶାସନିକ ସ୍ତରରେ ହଉ କି ରାଜନେତା ମାନଙ୍କର କ୍ଷେତ୍ରରେ ହଉ, କେବଳ ପ୍ରତିଶ୍ରୁତି ହିଁ ମିଳିଥାଏ। ଆଉ ଯାହା ସେମାନେ ଅଭିଯୋଗ କରୁଥିଲେ, ଇଲେକ୍ସନ ଆସିଲେ ହିଁ ପ୍ରତିଶ୍ରୁତି ମିଳେ, ଏଇ ରାସ୍ତା ତିଆରି ହବ, ଇଏ ହବ, ସିଏ ହବ, ଗାଁର ଉନ୍ନତି ହବ। କିନ୍ତୁ ଇଲେକ୍ସନ ଯେତେବେଳେ ସରିଯାଏ, ନେତା ଯେତେବେଳେ ନିର୍ବାଚିତ ହୁଅନ୍ତି, ତାପରେ ପରବର୍ତ୍ତୀ ସମୟରେ ସମସ୍ତେ ଭୁଲି ଯାଇଥାନ୍ତି ସେ ଅଞ୍ଚଳକୁ।
ଅଂଶୁମାନ, ବର୍ତ୍ତମାନ ସ୍ଥିତିରେ ଯେହେତୁ ପ୍ରଶାସନିକ ସ୍ତରରେ କେବଳ ପ୍ରତିଶ୍ରୁତି ହିଁ ଗାଁ ଲୋକମାନଙ୍କୁ ମିଳୁଛି, ତେଣୁ କେଉଁଭଳି ଭାବରେ ରାସ୍ତା ନିର୍ମାଣ କରାଯାଇପାରିବ, ସେ ନେଇକି ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରାମବାସୀଙ୍କର କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗ୍ରାମବାସୀ ଯାହା କହୁଥିଲେ, ପୁଣି ଥରେ ଅନୁରୋଧ କରିବୁ, ସ୍ଥାନୀୟ ବିଧାୟକ ଅଛନ୍ତି ଆଉ ପ୍ରଶାସନିକ ଅଧିକାରୀ ମାନେ ପୁଣି ଥରେ ଗୁହାରି କରିବେ ସେମାନେ ଯାହା ସେମାନେ କହୁଥିଲେ। ଆଉ ଏଇ ରାସ୍ତା ଯେହେତୁ ବହୁତ ଜରୁରୀ ରାସ୍ତା, ଆଜି ଯାଏ କୌଣସି ଗୋଡ଼ି ପଡିନି, ମୁଁ କହୁଥିଲି ୟା ପୂର୍ବରୁ ମଧ୍ୟ। ସେଥିପାଇଁ ଏମାନଙ୍କ ଡିମାଣ୍ଡ ରହିଛି ଯେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କେମିତି ସାମିଲ କରାଯିବ, କିମ୍ବା ପୂର୍ତ୍ତ ବିଭାଗ ହଉ କି RD ବିଭାଗ, ସେ ଅଧୀନରେ କେମିତି ସାମିଲ କରିବା ପାଇଁ ଚେଷ୍ଟା କରାଯିବ ବୋଲିକି ସେମାନେ ଅନୁରୋଧ କରିବେ ବୋଲି ଯାହା ଆମକୁ ପ୍ରକାଶ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଅଂଶୁମାନ ପାତ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ସୂଚନା ଦେଉଥିଲେ ଏ ସମ୍ବନ୍ଧରେ ଏବଂ ଗ୍ରାମବାସୀଙ୍କର କ'ଣ ଅଭିଯୋଗ ରହିଛି ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟପନ୍ଥା ସେମାନଙ୍କର କ'ଣ ରହିବ ରାସ୍ତା ନିର୍ମାଣକୁ ନେଇକି, ସେ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଦାବରୀ ପଞ୍ଚାୟତରେ ପିଡିଏସ୍ ଚାଉଳ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଦାବରୀ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସ୍ଥାନୀୟ ଲୋକମାନେ ପିଡିଏସ୍ କାର୍ଡକୁ ଆଧାର ଲିଙ୍କ ପାଇଁ ବାରମ୍ବାର କାଗଜପତ୍ର ଦେଇ ଆସୁଛନ୍ତି।
ହେଲେ ପଞ୍ଚାୟତର କର୍ମଚାରୀ ତଥା ଯୋଗାଣ ବିଭାଗ ଖାମଖିଆଲି ମନୋଭାବ ଯୋଗୁଁ 700ରୁ ଅଧିକ ଲୋକମାନେ ଗତ 3ରୁ 5 ମାସ ଧରି ପିଡିଏସ୍ ଚାଉଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ଦାଦରୀ ଗାଁର ଶହ ଶହ ମହିଳା ଏବଂ ପୁରୁଷ ଚାଉଳ ପାଇବା ପାଇଁ ଖଡ଼ିଆଳ ବ୍ଲକ ଚେୟାରମ୍ୟାନ ନିକଟରେ ଦାବି କରିଛନ୍ତି। ତେବେ ଚାଉଳ ବଣ୍ଟାଯାଇ ନଥିବାକୁ ସ୍ୱୀକାର କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଆରେ ସରକାର ଜାନବା କେନେ ଦେବାର ଯେ ଚଉଲ ଆଜ୍ଞା। ଆମେ ତ କାଗଜ ପତ୍ର କରି କରି ସବୁ ଓକେ କରି କରି ଦଉସୁଁ, ସେ ତ ନି ଦେବାର ଚଉଲ, ଆମେ ଲିଖା କରମୁ ଆଜ୍ଞା।
ତ ବ୍ୟାଙ୍କ ଲିଙ୍କେଜ ନାଇଁ ହେବାର କେ ଆଉ କାଁଟା ବୋଲଛେ?
ଆଧାର ଲିଙ୍କ ନି ହେବାର ବଲସି, ଚଉଲ ଆନି ଗଲେ ଆଧାର ଲିଙ୍କ ନି ହେବାର ବଲସି ନା।
କାଗଜ ପତ୍ର ଦିଆ ହେଇଛେ?
ହୋଏ ଦିଆ ହେଇছে ଆଜ୍ଞା, ଥରେ ଛାଡ଼ି ଚାରି ଥର ପାଞ୍ଚ ଥର ଦେନୁ ନା, ଜାନଲ କେଁ।
ଇ PDS ଚାଉଳଟା ଦଉଛେ ଗଭର୍ଣ୍ଣମେଣ୍ଟ, ତ ଇ ଜିନିଷକେ ପବ୍ଲିକ କମ୍ପ୍ଲିଟ୍ କର ରେ ବାବୁ, ଆଧାର ଲିଙ୍କେଜ ଆର୍ ଏଜ୍ ପର୍ଯ୍ୟନ୍ତ ତୁଇ ଦେ।
ତ କାର ଏନ୍ତେ ତ୍ରୁଟି ଯୋଗୁଁ ଅସୁବିଧା ହଉଛେ? କାର ତ୍ରୁଟି ଯୋଗୁଁ ଏନ୍ତା ହଉଛେ ଅସୁବିଧା?
ଅସୁବିଧା କାର ଲାଗି ହେବା ଆଜ୍ଞା? ସୁଭାଷ ଲାଗି ହେବା ନା।
କାଣା ସେଲ୍ସମ୍ୟାନ କେ ସୁଭାଷ?
ସେଲ୍ସମ୍ୟାନ ସୁଭାଷ।
ସେ କାଣା କରୁଛେ ସେଲ୍ସମ୍ୟାନ?
ଏଜ୍ ଗଲେ ନାଇଁ ଆଧାର ଲିଙ୍କେଜ ଦିଅ ବୋଲେ ଦେଇ ଦଉଛନ୍। ବର୍ତ୍ତମାନ ଆର୍ ଚାଉଳ ଦେବାର ସମୟରେ ସେଇ ଆଧାର ଲିଙ୍କେଜ ନେଇ ନା ରେ ବାବୁ ତୋର।
ଯେନ୍କି ଆମର ଚାଉଳ ଦେବାର ସେଲ୍ସମ୍ୟାନ୍ ଆମର ଚାଉଳ ମାନେ ଯେନ୍ଟା ଦେବାର୍ କଥା, ମାନେ ଆମେ ଆଧାର ଲିଙ୍କେଜ ନେଇ ହେବା ବଲବା ପୂର୍ବରୁ ଆମେ କାଗଜପତ୍ର ମାଗୁଛୁ, ଯେତେ ଥର ମାଗଲେ ସେତେ ଥର ଦଉଛୁ ଆମେ। ତାପରେ ହାଲାନା ବୋଲୁଛେ, ତାପରେ ଚାଉଳ ମାଗଲା ବେଲେ ଚାଉଳ ନେଇ ନା ବୋଲୁଛେ। ସେ ଯଦି ନେ ଯଦି ହେବାର ବୋଲା ବେଲେ ଫେର୍ ଆମେ ଆର୍ ଦଉଛୁ। ହେଁ, ଯଦି ସେଇ ଯଦି ନେଇ ହେବାର ବୋଲା ବେଲେ ତ ଆମେ ଆର୍ ଦଉଛୁ ନା। ତାପରେ ହେଲାନା ବି ଫେର୍ ବୋଲି ଦଉଛେ, ତାପରେ ମାଗଲା ବେଲେ ଚାଉଳ ନେଇ ନା ବୋଲୁଛେ।
କେତେ ଲୋକ ଏନ୍ତା ଅସୁବିଧା ଚାଉଳ
ବହୁତ ଗୁଡ଼ା ଲୋକ ଅଛନ୍, ଗାଁ ପ୍ରାୟ ବହୁତ ଗୁଡ଼ା ଲୋକ ଅଛନ୍ ଏନ୍ତା।
ଆଧାର କାର୍ଡ ଲିଙ୍କ ନି ହେବାର୍ ବେଲାକର ଆଧାର ଲିଙ୍କ ଦେନି, ଦୁଇଥର ଦେନି, ତିନି ଥର ଦେନି, ଆର୍ ପାରେ ବି ଚେକ୍ କରିନେନି ଘରକେ। ପୁନର୍ବାର ବେଲା ତୁଇ ବାରମ୍ବାର କେଁ ଦେଖୁଛୁ, ତୋରଟା ତ ହେଇଛେ ନା ବେଲା। ଆଜ୍ଞା ଚଉଲ ଆନି ଗଲି, ଚଉଲ ଆନି ଗଲା କର ସେ ବେଲା କି ତୋରଟା ନି ହେବାର୍ ବେଲା। ପୁନର୍ବାର ସେଦିନେ ଦେଖେଇଥିନି ଯେ କେନ୍ତା ହେଲା ନା ବୋଲି କହିଲୁ, ଆଜି କେଁ ହେଲା ଚଉଲ ନେଇ ଦେବାର୍ ବୋଲି ମୁଇଁ ତାକେ କହିନି ଆଜ୍ଞା।
ତ କେନ୍ତା କରବ ଚାଉଳ ନାଇଁ ମିଲେ?
ଏବେ ଆଜ୍ଞା କ୍ୟା କର୍ମୁ, ଚାଉଳ ତ ସରକାର ଦଉଛେ କି ନେଇ ଦେବାର୍ ଯେ ଆମେ ଜଣା ନେଇ। ଏସନ୍ ହାଇଦ୍ରାବାଦ ଯିମୁ, ଇଟ୍ ଉଟା ଉଠାମୁ ଆଜ୍ଞା।
ଖାଉଟିମାନଙ୍କର ଆଧାର କାର୍ଡ଼ ଲିଙ୍କେଜ କରବାର ପାଇଁ ନିର୍ଦ୍ଦେଶ ଦେଇସାରିଛୁ। ତ ତାଙ୍କର ଅବହେଳା ପାଇଁ ଆଜି ପର୍ଯ୍ୟନ୍ତ ବି ଆଧାର କାର୍ଡ଼ ଲିଙ୍କେଜ ନାଇଁ ହେବାର ଅଭିଯୋଗ ବାରମ୍ବାର ଆସୁଛି। ତେଣୁକରି ତାଙ୍କର କାର୍ଯ୍ୟର ନିଷ୍କ୍ରିୟତା ପାଇଁ ମୁଁ ନିଜକୁ ଦୁଃଖ ପ୍ରକାଶ କରୁଛି ନିଶ୍ଚିତ ରୂପରେ। ଆଉ ଦ୍ୱିତୀୟ କଥା, ସ୍ୱତନ୍ତ୍ର ଭାବରେ ଆଜି ଦାବରି ଗ୍ରାମ ପଞ୍ଚାୟତର ଅଧିବାସୀମାନେ, ଖାଉଟି ଅଧିବାସୀମାନେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କର ଯୋଗାଣ ସହାୟକ ଖାଉଟି କାର୍ଡ଼ରେ ଆଧାର ଲିଙ୍କେଜ କରିବା ପାଇଁ ଅବହେଳା କରୁଛି, ଅଣଦେଖା କରୁଛି। ଇତିପୂର୍ବରୁ ମଧ୍ୟ ତାର ବିରୁଦ୍ଧରେ ଅଭିଯୋଗ ଆସିଥିଲା, ସେହି ଗ୍ରାମ ପଞ୍ଚାୟତର ଅର୍ଥକୁ ଆତ୍ମସାତ କରିଥିବାର ଅଭିଯୋଗ ଆସିଥିଲା। ଆଉ ବର୍ତ୍ତମାନ ମଧ୍ୟ କିଛି ଖାଉଟିମାନଙ୍କର କାର୍ଡ଼ ମୁଁ ଦେଖୁଥିଲି ଯେ ଡିସେମ୍ବର ପର୍ଯ୍ୟନ୍ତ ତାଙ୍କର କାର୍ଡ଼ରେ ଚାଉଳ ଉଠାଣ ହେଇଛି, ଆଉ ଖାଉଟିମାନେ କହୁଛନ୍ତି ଆମେ ଚାଉଳ ପାଇନାହୁଁ ବୋଲିକରି। ତାର ଉପରେ କଡ଼ାକଡ଼ି ମୁଁ ନିର୍ଦ୍ଦେଶ ଦେବି।
ପରବର୍ତ୍ତୀ ଖବରକୁ ମୋ ବସ୍କୁ ପୁରିଲା ବର୍ଷେ। 2018 ମସିହା ନଭେମ୍ବର 6ରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ମୋ ବସ୍, ଯାହାକୁ ବର୍ଷେ ପୁରିଛି। ଏନେଇକି ଆଜି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବର୍ଷକ ମଧ୍ୟରେ ଲୋକଙ୍କ ମଧ୍ୟରେ ବେଶ ଆଦୃତ ଲାଭ କରିଛି। ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ମୋ ବସ୍କୁ ବର୍ଷେ ପୁରିଛି। 2018 ମସିହା ନଭେମ୍ବର 6ରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ମୋ ବସ୍ ସେବା, ଯାହା ବର୍ଷକ ମଧ୍ୟରେ କେବଳ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ନୁହେଁ ବରଂ ଅନ୍ୟ ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ ବେଶ ଆଦୃତ ଲାଭ କରିଛି। ତେବେ ଏନେଇକି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ବିମାନ ବନ୍ଦରରୁ ଜୟଦେବ ବିହାର ପର୍ଯ୍ୟନ୍ତ ଆଜି ମୁଖ୍ୟମନ୍ତ୍ରୀ ବସ୍ରେ ଯାତ୍ରା କରିବେ। ବର୍ତ୍ତମାନ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରୁ ଚିତ୍ର ଆସୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଯାହା ଆଜିର ସେଡ୍ୟୁଲ ରହିଛି ଏବଂ କାର୍ଯ୍ୟକ୍ରମ ରହିଛି, ଏନେଇକି ଜୟଦେବ ବିହାର ପର୍ଯ୍ୟନ୍ତ ମୋ ବସ୍ରେ ଯାତ୍ରା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତେବେ ଜୟଦେବ ଭବନ ପର୍ଯ୍ୟନ୍ତ ଏନେଇକି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଜୟଦେବ ଭବନ ପର୍ଯ୍ୟନ୍ତ ମୋ ବସ୍ରେ ଯାତ୍ରା କରିବେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2018 ମସିହା ନଭେମ୍ବର 6ରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ମୋ ବସ୍ ସେବା, ଯାହାକୁ ଆଜି ଗୋଟିଏ ବର୍ଷ ପୂରିଛି, ଗୋଟିଏ ବର୍ଷ ପୂରଣ କରିଛି ମୋ ବସ୍। ଏବଂ ଏହି କ୍ରମରେ ଏନେଇକି ଭୁବନେଶ୍ୱର ବିମାନ ବନ୍ଦରରୁ ବର୍ତ୍ତମାନ ଆପଣ ତାଜା ଚିତ୍ର ଦେଖୁଛନ୍ତି। ମୋ ବସ୍ରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଯାତ୍ରା କରିବା ପାଇଁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା ଏବଂ ତାଜା ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ କେଉଁଭଳି ଭାବରେ ବର୍ତ୍ତମାନ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ବସ୍ରେ ଯାତ୍ରା ପାଇଁ ଯାତ୍ରା ଅଭିମୁଖେ ବର୍ତ୍ତମାନ ବାହାରିଛନ୍ତି ଏବଂ ଏହାପରେ ଜୟଦେବ ଭବନ ପର୍ଯ୍ୟନ୍ତ ଏହି ବସ୍ ଯିବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଯାତ୍ରୀ ହୋଇ ଯିବେ। ଯଦିଓ ମୋ ବସ୍ ସେବା କଥା କହିବା, ବର୍ଷକ ମଧ୍ୟରେ ମୋ ବସ୍ ଅନେକ ଆଦୃତ ଲାଭ କରିଛି। କେବଳ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ନୁହେଁ, ବରଂ ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ ବେଶ ଆଦୃତ ଲାଭ କରିଛି ମୋ ବସ୍। ଏବଂ ଏହି ମୋ ବସ୍କୁ ଆଜି ଗୋଟିଏ ବର୍ଷ ପୂରିଛି ଏବଂ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆଜି ଆୟୋଜନ କରାଯାଇଛି। ଏବଂ ଭୁବନେଶ୍ୱର ବିମାନବନ୍ଦର ପରିସରରୁ ଆପଣ ତାଜା ଚିତ୍ର ବର୍ତ୍ତମାନ ଦେଖୁଛନ୍ତି କେଉଁଭଳି ଭାବରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୋ ବସ୍ରେ ଯାତ୍ରା କରିଛନ୍ତି। ସବୁଆଡ଼େ ନାରା ଶୁଣିବାକୁ ମିଳୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ସୁପ୍ରିମୋ ନିଜେ ଆଜି ମୋ ବସ୍ରେ ଯାତ୍ରା କରିବେ। ଗୋଟିଏ ବର୍ଷ ପୂରିଛି ମୋ ବସ୍କୁ। 2018 ମସିହା ନଭେମ୍ବର 6ରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ଏହି ସେବାକୁ, ଯାହା ଏହି ଗୋଟିଏ ବର୍ଷ ମଧ୍ୟରେ ଭୁବନେଶ୍ୱର ବାସିନ୍ଦାଙ୍କ ସହ ଅନେକ ପର୍ଯ୍ୟଟକମାନଙ୍କ ପାଇଁ ଏବଂ ସମସ୍ତଙ୍କର ମନରେ ବେଶ ଆଦୃତ ଲାଭ କରିଛି ଏହି ସେବା। ପ୍ରଥମ ପର୍ଯ୍ୟାୟରେ 21ଟି ରୁଟ୍ରେ 200ଟି ମୋ ବସ୍ ଚାଲୁଛି ଏବଂ ପ୍ରତି 10 ମିନିଟ୍ ଅନ୍ତରରେ ବସ୍ର ସେବା ପାଇପାରୁଛନ୍ତି ଯାତ୍ରୀମାନେ। ତାଜା ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ମୋ ବସ୍ରେ ବସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାତ୍ରୀମାନେ ମଧ୍ୟ ବସ୍ରେ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କ ଗହଣରେ ଆଜି ଭୁବନେଶ୍ୱର ବିମାନବନ୍ଦର ପରିସରରୁ ଜୟଦେବ ଭବନ ପର୍ଯ୍ୟନ୍ତ ଆଜି ଯାତ୍ରା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଭଳି ଏକ ନିଆରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଆଜିର ଦିନରେ। ଯଦିଓ ମୋ ବସ୍କୁ ଗୋଟିଏ ବର୍ଷ ପୂରିଛି, ନଭେମ୍ବର 6 2018 ମସିହାରେ ଏହି ସେବାକୁ ଆରମ୍ଭ କରିଥିଲେ ସରକାର ଏବଂ ଆଜି ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ନିଜେ ଆଜି ମୋ ବସ୍ରେ ଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରୁ ବର୍ତ୍ତମାନ ଜୟଦେବ ଭବନ ଅଭିମୁଖେ ଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କମ୍ ଖର୍ଚ୍ଚରେ ଭୁବନେଶ୍ୱର ଏବଂ କଟକର ପ୍ରତ୍ୟେକଟି ସ୍ଥାନକୁ ଗମନାଗମନ ପାଇଁ ମୋ ବସ୍ ସୁବିଧା ସୁଯୋଗ ଯୋଗାଇ ଦେଇଛି ଏବଂ ଏହି ଲକ୍ଷ୍ୟ ନେଇ 2018 ନଭେମ୍ବର 6ରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ମୋ ବସ୍ ସେବା, ଯାହାକୁ ଆଜି ଗୋଟିଏ ବର୍ଷ ପୂରିଛି। ଆଜି ପରବର୍ତ୍ତୀ ଖବରକୁ, ରାଜ୍ୟର ପୂର୍ବ ଜୋନ୍ରେ ଜଗତସିଂହପୁର ଜିଲ୍ଲା ସର୍ବାଧିକ ଦୁଗ୍ଧ ଉତ୍ପାଦନକାରୀ ଜିଲ୍ଲା ଭାବରେ ପରିଚୟ ସୃଷ୍ଟି କରିଛି। ମହାବାତ୍ୟା ପରେ ଜିଲ୍ଲାରେ ବିଶେଷ କରି ବାଲିକୁଦା, ଜଗତସିଂହପୁର, ବିରିଡି ଓ ତିର୍ତ୍ତୋଲ ବ୍ଲକରେ ସର୍ବାଧିକ ଗୋପାଳନ କରାଯାଉଛି। ଏହି ଅଞ୍ଚଳର ଚାଷୀ ଓ ଦୁଗ୍ଧ ଚାଷୀ କୃଷି ସହିତ ଗୋପାଳନକୁ ମଧ୍ୟ ଏକ ପ୍ରମୁଖ ଜୀବିକା ଭାବରେ ଗ୍ରହଣ କରିଛନ୍ତି। ସାଧାରଣ ଚାଷୀ ବି ଦେଶୀ ଗାଈ ବଦଳରେ ଜର୍ସି କିମ୍ବା ହୋଲଷ୍ଟେନ୍ କିମ୍ବା ଅନ୍ୟାନ୍ୟ ପ୍ରଜାତିର ଗାଈ ପାଳନ କରିବାକୁ ପସନ୍ଦ କରୁଛନ୍ତି। ହେଲେ ଏଥିଲାଗି ଚାଷୀଙ୍କୁ ସରକାରୀ ପ୍ରୋତ୍ସାହନ ମିଳୁନି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଅପରପକ୍ଷେ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ବି ଏହି ଗୋପାଳନ ପାଇଁ ଋଣ ଦେଉନାହାନ୍ତି। ଫଳରେ ଚାଷୀ ନିଜ ସମ୍ବଳରେ ଗୋପାଳନ କରି ଲାଭ ଓ କ୍ଷତି ଦୁଇଟିକୁ ଗ୍ରହଣ କରୁଛି। ହେଲେ ଗୋପାଳନ ନେଇକି ଫାଟୁଆ ଆଦି ଅନେକ ରୋଗ ମହାମାରୀ ହେଲେ ବି ପ୍ରାଣୀଧନ ସମ୍ପଦ ବିଭାଗ ପକ୍ଷରୁ କୌଣସି ଚିକିତ୍ସା କରାଯାଉ ନାହିଁ। ଏହାକୁ ନେଇ ଗୋପାଳନ ହ୍ରାସ ପାଇବା ସହ ଗୋସମ୍ପଦର ଜୀବନ ସଙ୍କଟରେ ପଡୁଛି। ତେଣୁ ସରକାର ଯେଉଁଭଳି ଭାବରେ ଘୋଷଣା କରୁଛନ୍ତି, ସେହି ପରିମାଣରେ ଚାଷୀଙ୍କୁ ସୁବିଧା ସୁଯୋଗ ପ୍ରଦାନ କରାଯାଉ ନାହିଁ ବୋଲି ଅଭିଯୋଗ ହୋଇଛି।
ଆଜିକି 15 ବର୍ଷ ହେଲା ରଖିଲେଣି 27 ଗାଈ। ଲୋନ୍ ଲାନ୍ ନାହିଁ, କିଛି ନାହିଁ। ବ୍ୟାଙ୍କ ଗଲାବେଳକୁ ମ୍ୟାଡ଼ାମ୍ ଦେଲା ବେଳକୁ ଦସ୍ତଖତ ମାନେ କରୁଛନ୍ତି, କହୁଛନ୍ତି ଲୋନ୍ କର, ସେ ଲୋନ୍ ବାଲା ଦେଉନାହାନ୍ତି। ଲାଭ କ'ଣ? ଏ ମାସକୁ 10,000 15,000 ହେଉଛି, ଆଉ କ'ଣ?
ଆଉ କ'ଣ ସମସ୍ୟା ରହୁଛି?
ଆଉ ସମସ୍ୟା ତ ଗାଈଙ୍କ ମେଡ଼ିସିନ ଭଲ ମନ୍ଦ, ଆଉ ଏଇ ତ ସମସ୍ୟା। ଆଉ
ଭେଟନାରୀ ଗାଁରେ ଅଛି, ସେମାନେ ଆସୁନାହାନ୍ତି ଯୋଉ ଏଲ୍ଆଇ?
ହଁ, ଏଲାଇ ବାଲା ଆଉଛନ୍ତି, ଡାକିଲେ ଆଉଛନ୍ତି। ଆଉ
ମୋର ତିନୋଟି ଗାଈ, ଯୋଡ଼ିଏ ଗାଈ ଆଣିଛି। ଆଉ ଏଇ ରୋଗ ଔଷଧପତ୍ର ଏଇସବୁ ଦରକାର ବୋଲି ଆମେ ଆଣିଛୁ।
ସମସ୍ୟା ହେଉଛି ଏଇ ଯେଉଁ ମହାମାରୀ ସବୁ ଆସୁଛି, ମହାମାରୀ ବସନ୍ତ ରୋଗ ବର୍ତ୍ତମାନ ଆସିଲା, ତାକୁ ଗୋଟେ ପ୍ରିଭେଣ୍ଟିଭ୍ ଟୀକା ଫିକା କ'ଣ ଦେବା କଥା। ମୋ ନିଜର ଯୋଡ଼ାଏ ଗାଈ ମରିଗଲେ ବସନ୍ତ ରୋଗରେ, ଚାରିଟାରୁ ଯୋଡ଼େ ମରିଗଲେ, ଆଉ ଯୋଡ଼ାଏ ବର୍ତ୍ତମାନ ଅଛନ୍ତି। ସେ ପାଇଁକି ପଶୁ ଡାକ୍ତର ଜଣେ, ସିଏ ଏତେ ବଡ଼ ଏରିଆ ନେଇକିରି ବିଭିନ୍ନ ଦୁଇଟା ତିନିଟା ଗାଁରେ ଗୋଟାଏ ଲେଖାଁ ପଶୁ ଡାକ୍ତରଖାନା କରିବା କଥା। ସିଏ ଗୋଟିଏ ଲୋକ, ସିଏ କେତେ ବୁଲି କାହାକୁ ଦେବ? ତେଣୁ ଏଇ ଯେଉଁ ମହାମାରୀ ସବୁ ଆସୁଛି, ଏଥିପାଇଁ ସରକାର ଯତ୍ନବାନ ହେବା କଥା। ଦ୍ୱିତୀୟ କଥା ହେଉଛି ସରକାର ଏଇ ଯେଉଁ ଗୋ ସମ୍ପଦ ମେଳା ବର୍ତ୍ତମାନ ହେଇଛି, ସରକାରଙ୍କର ବିଭିନ୍ନ ଲୋକ ଆସୁଛନ୍ତି, ମନ୍ତ୍ରୀ ମଧ୍ୟ ଆସିବେ, ସ୍ଥାନୀୟ ସରପଞ୍ଚ ରହିବେ। ଏମାନେ ଦେଖିବା କଥା ଯେଉଁ ଚାଷୀମାନେ ଆସିଛନ୍ତି, ସେ ଚାଷୀ କିଏ କେତେ ଗାଈ ରଖି କିଏ କେତେ ବେନିଫିଟ୍ ହେଉଛି, ତାଙ୍କୁ କ'ଣ ପ୍ରୋତ୍ସାହନ ଦରକାର, ସେଇଟାକୁ ସେମାନେ କାଉଣ୍ଟିଂ କରିକିରି ଗୁରୁତ୍ୱ ଦେବା କଥା। କିଛି ଦିଆଯାଉନାହିଁ। ଆଜି ଗୋଟେ ଚାଷୀ ମେଳା କଲେ, ଆମକୁ କହିଲେ, ଆମେ ଆଣିଲୁ। ଆମେ ଏଇ ଗାଈ ଉପରେ ନିର୍ଭର କରି ବର୍ତ୍ତମାନ ଚଳୁଛୁ। ସରକାରଙ୍କ ଚାକିରି ନାହିଁ, ବାକିରି ନାହିଁ, ବର୍ତ୍ତମାନ ବ୍ୟବସାୟ ବି କିଛି ଅନୁଦାନ ନାହିଁ। ୟା ଉପରେ ଯେତେବେଳେ ନିର୍ଭର କରି ଆମେ ଚଳୁଛୁ, ଆମେ ଯଦି ସରକାରଙ୍କ ତରଫରୁ ପ୍ରୋତ୍ସାହନ ଆଉ କିଛି ପାଆନ୍ତୁ, ତାହେଲେ ଆମର ଟିକେ ଅଧିକା ହୁଅନ୍ତା।
20 ବର୍ଷ ଆଣେ ରଖିଲା ପରେ ସେ ଗାଈଙ୍କର ଯେଉଁ ବାତ୍ୟା ବନ୍ୟା ଭଲ ମନ୍ଦ ହେଉଛି, ଆକୁ ସୁରକ୍ଷା ଦେବା ପାଇଁ ଆମ କତିରେ କୌଣସି ସୁବିଧା ନାହିଁ କି ପାଖ ଆଖରେ କେଉଁଠି ନାହିଁ କିଛି, ଯେ କି ଆମେ ତାଙ୍କୁ ବଞ୍ଚେଇବା ପାଇଁ କି ବଡ଼ ଅକ୍ଷମ ବର୍ତ୍ତମାନ। ଆଉ ଯାହା ଲାଭ ହେଉଛି ସୀମିତ ଲାଭ ହେଉଛି ହେଲା।
କଥା କହିଲେ, ଭ୍ୟାକ୍ସିନେସନ କଥା କହିଲେ।
ନାଇଁ, ଭ୍ୟାକ୍ସିନ୍ ସେ ଠିକ୍ ସମୟରେ ହେଇପାରୁନାହିଁ।
ଆପଣ ନିଜେ ଗାଈ କିଣିଛନ୍ତି ନା ଲୋନ୍?
ନାଇଁ, ମୁଁ କିଣିଛି 9ଟି ଗାଈ ମୋର ବର୍ତ୍ତମାନ ଅଛନ୍ତି।
ସରକାରୀ କ'ଣ ସହାୟତା ମିଳିଛି?
ସରକାରୀ ସହାୟତା କିଛି ନାହିଁ ଆଜ୍ଞା।
ଆପଣ ମାଗିଛନ୍ତି ସରକାରୀ ସହାୟତା?
ହଁ, ବ୍ୟାଙ୍କ ଗଲା, ବ୍ୟାଙ୍କ ତ ଲୋନ୍ ଦେଉନି, କହିଲେ ନାଇଁ ହେଇପାରିବ ନାହିଁ, ତୁମେ ସେ ଗାଈ ଇଏ ହେଉଛନ୍ତି ସିଏ ହେଉଛନ୍ତି, ଏମିତି ଆଡ଼ୁ ସାଡ଼ୁ କହୁଛନ୍ତି। ଆଉ କିନ୍ତୁ ଏଇ ବାତ୍ୟା ବନ୍ୟାରେ ଗାଈକି ସୁରକ୍ଷା ନେବା ପାଇଁ ଆମର କିଛି ଉପାୟ ନାହିଁ।
ମୁଁ ଗାଈ 16ଟି ରଖିଛି, କିନ୍ତୁ ଗାଈ କ'ଣ ହେଉଛି ନା, ଆମେ ଯେତିକି ଉତ୍ତମ ଚିକିତ୍ସା ପାଇବା କଥା ପଶୁ ବିଭାଗ ତରଫରୁ ପାଉଛୁ, କିନ୍ତୁ ସରକାରୀ ସହାୟତା କିଛି ନାହିଁ। ସରକାରୀ ସହାୟତା ବ୍ୟାଙ୍କ ତ କୌଣସି ପ୍ରକାର ଶୁଣିବାକୁ ନାରାଜ। ଆଉ ଯାହା ନିଜ ପାଇଁ କରୁଛୁ, ଚଳୁଛୁ, ଆଉ ଗୋରୁ ଖୁଆଇକି ଚଳିବା କଥା। ଆଉ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଗୋପାଳନ ନେଇକି ଯୋଉ ରହିଛନ୍ତି ଗୋପାଳକ ଯେଉଁମାନେ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ସରକାରୀ ସହାୟତା ଯୋଗାଇ ଦିଆଯାଉଛି, ସେ ନେଇକି କ'ଣ ସୂଚନା ଆସୁଛି?
ଅସିନା, ଦେଖନ୍ତୁ କି ଯୋଉଭଳି ଭାବେ ଜଗତସିଂହପୁର ଜିଲ୍ଲା ଯଦି କହିବା, ତାହେଲେ ଯୋଉ ଆମର ଯୋଉ ଦୁଗ୍ଧ ଉତ୍ପାଦକ କ୍ଷେତ୍ରରେ ଜଗତସିଂହପୁର ଜିଲ୍ଲା ସାରା ରାଜ୍ୟରେ ଯଦି କହିବା, ତାହେଲେ ଯୋଉ ପୂର୍ବ ଅଞ୍ଚଳ ଯୋଉ ରହିଛି, ଯୋଉ ପୂର୍ବାଞ୍ଚଳ ରହିଛି, ସେ ପୂର୍ବାଞ୍ଚଳରେ ଜଗତସିଂହପୁର ଜିଲ୍ଲାର ସର୍ବାଧିକ ଯୋଉ ଦୁଗ୍ଧ ଉତ୍ପାଦନ ହୁଏ। ତେଣୁ ସାଧାରଣ ଚାଷୀମାନେ, ବିଶେଷ କରି ଯୋଉମାନେ କି ଏଠି ଆମର ଯୋଉ ଚାଷ ଉପରେ ନିର୍ଭର କରନ୍ତି, ସେମାନଙ୍କର ଚାଷ ସହିତ ଗୋପାଳନ ଗୋଟେ ମଧ୍ୟ ଅନ୍ୟ ଏକ ଜୀବିକା, ଯୋଉଟା କି ସାଧାରଣତଃ ଆମ ଯୋଉ ଚାଷୀ ମାନେ ଅଛନ୍ତି, ଘରୋଇ ଲୋକମାନେ ମଧ୍ୟ ଗୋପାଳନ ଉପରେ ନିର୍ଭର କରନ୍ତି। ଏବଂ ଦେଖିବାକୁ ଗଲେ ଯଦି ଆମେ ଦେଖିବା, 1999 ମହାବାତ୍ୟା ପରଠାରୁ ଏଇ ଗୋପାଳନ କ୍ଷେତ୍ରରେ ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ ଗୋପାଳନ ରହୁଛି ଏବଂ ସର୍ବାଧିକ ଦୁଗ୍ଧ ଉତ୍ପାଦନ ହେଉଛି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବର୍ତ୍ତମାନ ସେତେବେଳେ ଯୋଉ ଜିଲ୍ଲାରେ ଗଠନ କରାଗଲା ବିଭିନ୍ନ ସମୟ ରାଜ୍ୟ ସରକାର ପକ୍ଷରୁ, ସେମାନଙ୍କୁ ମଧ୍ୟ ଗୋପାଳନ କ୍ଷେତ୍ରରେ ମଧ୍ୟ ତାଙ୍କୁ ପ୍ରୋତ୍ସାହନ ଦିଆଯାଉଛି। କିନ୍ତୁ ଦେଖିବାକୁ ଗଲେ ଯୋଉ ସାଧାରଣ ଯୋଉ ଘରୋଇ ଚାଷୀମାନେ ଅଛନ୍ତି, ଯୋଉମାନେ କି ଚାଷ ସହିତ ସେମାନେ ଗୋପାଳନକୁ ମଧ୍ୟ ତାଙ୍କର ସେମାନଙ୍କ ଏକ ଆଉ ଗୋଟେ ତାଙ୍କର ଜୀବିକା ହିସାବରେ ଗ୍ରହଣ କରୁଛନ୍ତି, କିଛି ଅର୍ଥ ରୋଜଗାର କରିବା ପାଇଁ, ସେମାନଙ୍କର ଗୋଟେ ସମସ୍ୟା ବର୍ତ୍ତମାନ ଦେଖାଦେଇଛି। କାରଣ ସେମାନେ ବ୍ୟାଙ୍କରୁ ଆର୍ଥିକ ସହାୟତା ପାଉନାହାନ୍ତି। କାରଣ ଯୋଉ ଜାତୀୟକରଣ ବ୍ୟାଙ୍କ ଅଛି, ସେମାନେ ବ୍ୟାଙ୍କରୁ ସେମାନେ ଯେତେବେଳେ ଇଏ ଗୋପାଳନ ପାଇଁ ଯେତେବେଳେ ଯାଉଛନ୍ତି, କୌଣସି ଲୋନ ପାଇଁ ଯାଉଛନ୍ତି, ସେ ଜାତୀୟକରଣ ବ୍ୟାଙ୍କ ସେମାନଙ୍କୁ ଲୋନ ଦଉନାହାନ୍ତି, କେବଳ ସେଇ ଗୋପାଳନ ପାଇଁ ହିଁ ଲୋନ ଦଉନାହାନ୍ତି। ଯାହାଫଳରେ କି ଯୋଉ ସାଧାରଣ ଲୋକ, ଯୋଉ ଚାଷୀ ଯେ ତାର ବ୍ୟାଙ୍କରୁ ଋଣ ଆଣିବ ଏବଂ ତାର ବୀମା, ଚାଷୀ ଯୋଉ ଗାଈ ଲୋନ କରିବ, ସେଥିରେ ତାର ଇନ୍ସୁରାନ୍ସ କରିବ ଏବଂ କିଛି କ୍ଷୀର ତାର ଦୁଗ୍ଧ ଉତ୍ପାଦନ କରି ଯୋଉ ରୋଜଗାର କରିବ, ତାର ଆର୍ଥିକ ମାନଦଣ୍ଡ ବଢିବା ପାଇଁ ସେତେବେଳେ ଚେଷ୍ଟା କଲେ ମଧ୍ୟ ସେ ବେଳେ ବେଳେ ସେଥିରେ ଗୋଟେ ବାଧକ ସୃଷ୍ଟି ହେଉଛି, ଯୋଉଟା କି ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଅନେକ ଜାଗା ଦେଖାଯାଇଛି। କେବଳ ସ୍ୱୟଂ ସହାୟକ ଗୋଷ୍ଠୀକୁ ଛାଡ଼ିଦେଲା ପରେ ସାଧାରଣ ବ୍ୟକ୍ତିଗତ ଭାବେ ଯୋଉମାନେ ଯୋଉ ଗୋପାଳକ ଅଛନ୍ତି, ଯୋଉମାନେ ଚାଷୀ ଅଛନ୍ତି, ବ୍ୟାଙ୍କ କ୍ଷେତ୍ରରେ ଯୋଉ ଆର୍ଥିକ ସହାୟତା ଗୋଟେ ପ୍ରତିବନ୍ଧକ ଦେଖାଉଛି, ଯୋଉଟାକୁ ନେଇକି ସାଧାରଣ ଯୋଉ ଚାଷୀମାନେ ମଧ୍ୟ ଗୋଟେ ଅସନ୍ତୋଷ ଦେଖାଉଛି।
ତେବେ ଯେହେତୁ ପିନାକୀ, ଦୁଗ୍ଧ ଚାଷୀ ଏବଂ କୃଷି ସହିତ ଦୁଗ୍ଧ ଚାଷୀମାନେ ଗୋଟେ ତାଙ୍କର ଗୋଟେ ଜୀବିକା ଭାବରେ, ପ୍ରମୁଖ ଜୀବିକା ଭାବରେ ଏହାକୁ ଗ୍ରହଣ କରିଛନ୍ତି, କିଭଳି ଭାବରେ ସେମାନଙ୍କୁ ସହାୟତା ପରବର୍ତ୍ତୀ ସମୟରେ ମିଳିପାରିବ ସେ ନେଇକି ପ୍ରଶାସନିକ ସ୍ତରରେ କ'ଣ ଉଦ୍ୟମ ବର୍ତ୍ତମାନ କରାଯାଇଛି ଏବଂ ଚାଷୀମାନେ ଏ ନେଇକି କ'ଣ କହୁଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କର କାର୍ଯ୍ୟପନ୍ଥା କ'ଣ ରହିବ?
ଦେଖନ୍ତୁ, ଯେତେବେଳେ ଏବେ ପ୍ରଶାସନ ସ୍ତରରେ ଯେତେବେଳେ କି ଆମର ଯୋଉ ବ୍ୟାଙ୍କର୍ସ ମାନଙ୍କୁ ନେଇକି ଯେତେବେଳେ ଡିଷ୍ଟ୍ରିକ୍ଟ କୋଅର୍ଡିନେସନ କମିଟି ମିଟିଂ କରାଯାଉଛି, ପ୍ରଶାସନିକ ସ୍ତରରେ ମଧ୍ୟ ଏ କଥାକୁ ଆମେ ତାଙ୍କ ପ୍ରଶାସନକୁ ଜଣେଇଛୁ ଏବଂ ତାଙ୍କର ଯୋଉ ମୁଖ୍ୟ ଯିଏ ରହିଛନ୍ତି ଆମର ଜିଲ୍ଲା ପଶୁ ସମ୍ପଦ ଅଧିକାରୀ, ପ୍ରାଣୀ ସମ୍ପଦ ଅଧିକାରୀ ଅଛନ୍ତି, ଚିଫ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର, ତାଙ୍କୁ ମଧ୍ୟ ଆମେ ମଧ୍ୟ ଏ ବାବଦରେ ଅବଗତ କରିଛୁ। ଏବଂ ନିକଟରେ ଯୋଉ ହେଇଥିଲା ଆମର ରାଜ୍ୟସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ, ଯୋଉ ଆସିଥିଲେ ବିଭାଗୀୟ ମନ୍ତ୍ରୀ ଆସିଥିଲେ ଅରୁଣ ସାହୁଙ୍କୁ ମଧ୍ୟ ଏକଥା ପଚାରିଥିଲୁ। ସେ ତାଙ୍କର ସେୟା କହିଲେ ଯେ ଏଇଟା କେବଳ ଜଗତସିଂହପୁର ଜିଲ୍ଲାରେ ନୁହଁ, ଯେ ଜଗତସିଂହପୁର ଜିଲ୍ଲାରେ ହୁଏତ ଯେହେତୁ ଗୋପାଳକ ଅଧିକା ଅଛନ୍ତି, ଏ ସମସ୍ୟାଟା ବହୁତ ଅଧିକା ଏବଂ ଅନେକ ଜାଗାରେ ମଧ୍ୟ ଯୋଉ ବ୍ୟାଙ୍କର ଜାତୀୟକରଣ ବ୍ୟାଙ୍କ ଯୋଉ ଋଣ ଦେବାରେ ମଧ୍ୟ ସେମାନଙ୍କର ଗୋଟେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ସେମାନଙ୍କର କିଛି ସମସ୍ୟା ରହୁଛି। ତେଣୁ ଆସନ୍ତା 14 ତାରିଖ ସେ ରାଜ୍ୟସ୍ତରୀୟ ଯୋଉଟା ରହିଛି ବିଭିନ୍ନ ଯୋଉ ଜାତୀୟକରଣ ବ୍ୟାଙ୍କର ଯୋଉ ରହିଛନ୍ତି ଜୋନାଲ ହେଡ୍ ମାନେ ଅଛନ୍ତି, ତାଙ୍କୁ ନେଇକରି ଆସନ୍ତା 14 ତାରିଖରେ ଗୋଟେ ଭୁବନେଶ୍ୱରରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ଏବଂ ଯୋଉ ବୈଠକରେ କି କେବଳ ଯୋଉ ଗୋପାଳକ ଯୋଉ ଅଛନ୍ତି, ଯୋଉ ଗୋପାଳନ ପାଇଁ ଯୋଉମାନେ ବ୍ୟାଙ୍କ ସହାୟତା ଚାହୁଁଛନ୍ତି, ସେମାନଙ୍କୁ କିଭଳି ବ୍ୟାଙ୍କ ସହାୟତା ମିଳିବ ଏବଂ ସୁଲଭ ମାନେ ତାଙ୍କୁ ସଠିକ ଢଙ୍ଗରେ ଏବଂ ରିହାତି ଯୋଉ ରହିଛି ତାଙ୍କୁ କିଭଳି ସୁଧ ଦିଆଯିବ, ଯୋଉଟା କୁହାଯାଉଛି ଯାହାର 20ଟି ଗାଈ ଥିବ ତାଙ୍କୁ 40% ଏବଂ SC ST ମହିଳାମାନଙ୍କ ପାଇଁ 50%ର ତାଙ୍କୁ ରହିଛି ଆର୍ଥିକ ସହାୟତା ପ୍ରଦାନ କରାଯିବ, ଯୋଉ ରିହାତି ତାଙ୍କୁ ଦିଆଯିବ, ସବସିଡି ଦିଆଯିବ, ତାକୁ କିଭଳି ଭାବେ ବାସ୍ତବ କ୍ଷେତ୍ରରେ ତାଙ୍କୁ ମିଳିପାରିବ ସେ ନେଇକି ତାଙ୍କର ଗୋଟେ ମିଟିଂ ରହିଛି ଯୋଉଟା 14 ତାରିଖ ଦିନ ହବ, ଆସନ୍ତା 14 ତାରିଖ ହବ ବୋଲି ଯାହା ଆମର ସୂଚନା ଅଛି। ତେଣୁ ଯଦି ଏଇ ଜିନିଷଟାକୁ ନେଇକି ଯୋଉ ଚାଷୀମାନେ ମଧ୍ୟ ଅସନ୍ତୋଷ ଅଛନ୍ତି, ଯଦି ସାଧାରଣ ଭାବେ ଯୋଉ ଜାତୀୟକରଣ ବ୍ୟାଙ୍କ ଗୁଡ଼ିକ ଯଦି ସେମାନଙ୍କର ଗୋପାଳକଙ୍କ ପ୍ରତି ଯଦି ସେମାନଙ୍କର ମନୋଭାବ ଏବଂ ତାଙ୍କର ରୁହନ୍ତା, ଯଦି ସେମାନେ ପ୍ରକୃତରେ ସହାୟତା ପ୍ରଦାନ କରନ୍ତେ, ତାହେଲେ ନିଶ୍ଚିତ ଭାବେ ଯୋଉ ଦୁଗ୍ଧ ଉତ୍ପାଦନର ବୈଷୟିକ ଅଧିକ।
ନିଶ୍ଚିତ ଭାବରେ ଦୁଗ୍ଧ ଉତ୍ପାଦନ କରୁଥିବା ଚାଷୀମାନଙ୍କୁ ବେଶ ସହାୟକ ହୋଇପାରନ୍ତା ଏବଂ 14 ତାରିଖ ଦିନ ଏନେଇକି ବୈଠକ ମଧ୍ୟ ବସିବାର ଅଛି। ବହୁତ ବହୁତ ଧନ୍ୟବାଦ। ପିନାକୀ ମହାନ୍ତି ଥିଲେ ଆମ ପ୍ରତିନିଧି, ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ ଅଧିକ। କାର୍ତ୍ତିକ ମାସ ପୂର୍ବରୁ ଖାଲି ଓଡ଼ିଶା ନୁହେଁ ବରଂ ଦେଶର ବିଭିନ୍ନ ରାଜ୍ୟରେ ଖାଉଟିଙ୍କୁ କନ୍ଦାଉଛି ପନିପରିବା ଓ ପିଆଜ ଦର। କେନ୍ଦ୍ର ସରକାରଙ୍କର ପିଆଜ ଚିନ୍ତା ଆଗକୁ ପଞ୍ଚୁକ ଥିବାବେଳେ ଏବେ ପରିବା ଦର ଆକାଶ ଛୁଆଁ ହୋଇଛି। କଟକ ଛତ୍ରବଜାରରେ 60 ଟଙ୍କା ତଳକୁ କୌଣସି ପରିବା ଦର ନାହିଁ। ଦେଶୀ ପୋଟଳ, ଭେଣ୍ଡି, ଝୁଡ଼ଙ୍ଗ ଏବଂ ଜହ୍ନି ଭଳି ପରିବା ଦର କେଜି ପ୍ରତି 70 ଟଙ୍କାରେ ପହଞ୍ଚିଛି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେହିପରି ବ୍ରହ୍ମପୁରରେ ବି କନ୍ଦାଉଛି ପିଆଜ। ଗତ 10 ଦିନ ମଧ୍ୟରେ ସହରରେ ପିଆଜର ଦର 10 ଟଙ୍କା ବୃଦ୍ଧି ପାଇ 45ରୁ 56 ଟଙ୍କାରେ ପହଞ୍ଚିଛି, ଯାହାଫଳରେ ସାଧାରଣ ଖାଉଟିଙ୍କ ପାଇଁ ପିଆଜ କିଣିବା କଷ୍ଟ ହୋଇପଡୁଛି। ସେପଟେ ବିଭିନ୍ନ ବଜାରରେ ଦର ଅଲଗା ହୋଇଥିବାରୁ ଯୋଗାଣ ବିଭାଗ ପକ୍ଷରୁ ଏହାର ଦର ନିୟନ୍ତ୍ରଣ କରିବା ନିମନ୍ତେ ବିଭିନ୍ନ ମହଲରୁ ଦାବି ହୋଇଛି। ତେବେ ଆସନ୍ତୁ ଶୁଣିବା ଏନେଇକି ଖାଉଟିଙ୍କର ପ୍ରତିକ୍ରିୟା।
ପିଆଜ କାଟିଲେ ନୁହେଁ କିଣିଲେ ଆଖିରୁ ବହୁଛି ଲୁହ। ଡାଲି ବି ହାଇ ଭୋଲ୍ଟେଜ୍, ଛୁଇଁଲେ କରେଣ୍ଟ ମାରୁଛି। ଯଦି ଆମେ ଦେଖିବା, ଆମେ ଅଛୁ ନୟାପଲ୍ଲୀ IRC ଭିଲେଜରେ। କିଛି ଅଛନ୍ତି ବୁଦ୍ଧିଜୀବୀ ଯୁବକ ଅଛନ୍ତି ଏବଂ ଗୃହିଣୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କାରଣ କିଛି ଦିନ ଭିତରେ ପରିବା ଏଭଳି ବଢ଼ିଛି ଯେ ବର୍ତ୍ତମାନ ଛୁଇଁ ହେଉନି, ପୁରା ଦର ଆକାଶ ଛୁଆଁ ହେଇଛି। କାର୍ତ୍ତିକରେ ମଧ୍ୟ ଡାଲି ଚଢ଼ା ଦର ରହିଛି, ସେ ମୁଗ ହଉ, ବିରି ହଉ ଏବଂ ଏପଟେ ହରଡ଼ ଡାଲି ହଉ, ତେଣୁ ସବୁ ଦର ମଧ୍ୟ ବଢ଼ିଛି। ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ୍, ଯେତେବେଳେ ପରିବାର ଚଳାଉଛନ୍ତି, ଏ ଯେଉଁ ଦର ବଢ଼ିଛି, କେତେ ପ୍ରଭାବ ପଡ଼ିଛି ବର୍ତ୍ତମାନ?
ବର୍ତ୍ତମାନ 3 ମାସ ହେଲାଣି ପରିବା ଦର ବହୁତ ହୁ ହୁରେ ବଢି ଚାଲିଛି। ଆଉ ବର୍ତ୍ତମାନ ଦେଖିବାକୁ ଗଲେ ଲୋକଙ୍କ ମନରେ ବହୁତ ଅଶାନ୍ତି ହଉଛି, କାହିଁକିନା ପରିବାର ରେଟ୍ ଯାହା 70-80 ଟଙ୍କାରେ ପହଞ୍ଚିଲାଣି। ଆଉ ପିଆଜର ଦର ତ ଅଛୁଆଁ ରେଟ୍ ବଢି ବଢି ଚାଲିଛି ଦିନକୁ ଦିନ। ପ୍ରଥମେ 50ରୁ 60, 60ରୁ 70 ପର୍ଯ୍ୟନ୍ତ ବି ବେଳେ ବେଳେ ଯାଉଛି। ଲୋକଙ୍କ ମଧ୍ୟରେ ଆଉ ଆଗ୍ରହ ସୃଷ୍ଟି ହଉନି ଯୋଉଟା କି ଆମେ ପିଆଜ କିଣିକିରି ଖାଇବୁ।
ଯେତେ ଟଙ୍କା ହେଲେ ବି, 1000 ଟଙ୍କା ହେଲେ ବର୍ତ୍ତମାନ ବ୍ୟାଗ୍ ଫୁଲ ହେଉନି, କେମିତି ବର୍ତ୍ତମାନ ମେଣ୍ଟେନ୍ କରୁଛନ୍ତି?
ପରିବା ରେଟ୍ ତ ବହୁତ ଅଧିକ ଅଛି, ତ ଜନସାଧାରଣ ସେଥିପାଇଁ ବହୁତ ବ୍ୟସ୍ତରେ ବଢ଼ିଯାଇଛନ୍ତି। ବଟ୍ ଏବେ ପୁଣି କାର୍ତ୍ତିକ ମାସ ଚାଲିଛି, ତ ଲୋକଙ୍କୁ ପରିବା ଖାଇବା ପାଇଁ ହିଁ ପଡ଼ିବ। ପରିବା ଲୋକ ନଉଛନ୍ତି, ବଟ୍ ବହୁତ ସେଇଟା ତାଙ୍କୁ ବାଧା ପଡୁଛି, ଆଉ ଗରିବ ଲୋକଙ୍କୁ ତ ବେଶୀ କଷ୍ଟ ହଉଛି।
ଯେ ବର୍ତ୍ତମାନ ପକେଟ୍ ଖାଲି ହେଉଛି ପରିବା ପାଇଁ?
ଆକ୍ଚୁଆଲି ମୁଁ ପରିବା ରେଟ୍ ସାଧାରଣତଃ ପଚାରି କିଣେନି, କିନ୍ତୁ ମୁଁ ଆଗରୁ ଦେଖୁଥିଲି ଯେ 100 ଟଙ୍କାରେ ବ୍ୟାଗ୍ ଫୁଲ୍ ହେଇଯାଉଥିଲା। ଏବେ ପୁରା ତଳେ ମାନେ 1/10ରେ ପରିବା ରହୁଛି ସେ ଯଦି କିଣିଲା ବେଳକୁ।
କେତେ ନେଉଛନ୍ତି ପରିବା ବର୍ତ୍ତମାନ ଘରକୁ ଏବେ?
ଆଗରୁ ଯୋଉଟା ଆମେ 50 ଟଙ୍କାରେ 2 କେଜି ନେଉଥିଲୁ ପରିବା, ଏବେ ବର୍ତ୍ତମାନ 250 କିମ୍ବା ଅଧେ କିଲୋ ଆମେ ପରିବା ନେଉଛୁ।
କିନ୍ତୁ ପରିବାର କେମିତି ଚଳୁଛି? ଏତେ କମ୍ ନେଲା ବେଳେ ପରିବାର କେମିତି ଚଳୁଛି?
ନାଇଁ, ବହୁତ କଷ୍ଟ ହେଉଛି ଆକ୍ଚୁଆଲି ପରିବା ଯେଉଁ।
ତେବେ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ ଭୁବନେଶ୍ୱର ବିମାନ ବନ୍ଦରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ବସ୍ ଯୋଗେ ଯାତ୍ରା କରିଥିଲେ ଜୟଦେବ ଭବନ ପର୍ଯ୍ୟନ୍ତ, ବର୍ତ୍ତମାନ ପହଞ୍ଚି ସାରିଛନ୍ତି ସେଠାରେ। ଚାଲନ୍ତୁ ସିଧାସଳଖ ଯିବା ସେଠାକୁ।
ଆମ ଗାଇଡ୍ସମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବୁ।
ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, ମୋ ବସ୍କୁ ବର୍ଷେ ପୂରିଛି।
ବର୍ତ୍ତମାନ ମୋ ବସ୍ ସେବାକୁ ସଫଳତାର ନୂଆ ଶୀର୍ଷକୁ ଡ୍ରାଇଭ୍ କରିଥିବା କ୍ରୁଟ୍ର ମ୍ୟାନେଜିଂ ଡିରେକ୍ଟର ଶ୍ରୀଯୁକ୍ତ ଅରୁଣ ବୋଥ୍ରାଙ୍କୁ ଅନୁରୋଧ କରିବି ତାଙ୍କ ସ୍ୱାଗତ ଭାଷଣ ରଖିବା ପାଇଁ।
ଭୁବନେଶ୍ୱର, କଟକ, ପୁରୀ।
ଆଜିର ଏହି ସଭାର ମୁଖ୍ୟ ଆକର୍ଷଣ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ sir, Minister H&UD Shri Pratap Jena sir, Chairman OSDA Shri Subrat Bagchi sir, Principal Secretary H&UD Shri G Mathivanan sir, GM CRUT Shrimati Dipti Mohapatra, senior officers, ଅତିଥିଗଣ, CRUT staff, bus captains, guides and ମିଡ଼ିଆର ବନ୍ଧୁମାନେ, ଆଜି ମୋ ବସ୍ର ଫାର୍ଷ୍ଟ ଆନିଭର୍ସରୀ ସମାରୋହରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ଆମର ନିମନ୍ତ୍ରଣକୁ ରକ୍ଷା କରିକି ଏଠି ଆସିଛନ୍ତି। କ୍ରୁଟ୍ ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଆଜି ଆସିଛନ୍ତି। କ୍ରୁଟ୍ ପରିବାର ତାକୁ ନେଇକି ବହୁତ ଉତ୍ସାହିତ और ଆମର ମନୋବଳ ସାର୍ ବହୁତ ବୃଦ୍ଧି କରିଛନ୍ତି। ତାଙ୍କ ପାଇଁ ଆମେ ତାଙ୍କ ପାଖରେ ବହୁତ ହି କୃତଜ୍ଞ ଅଛୁ। This one year journey of MoBus has been very exciting and satisfactory. Hockey World Cup ପରେ ପରେ।
ତେବେ ଭୁବନେଶ୍ୱର ଜୟଦେବ ଭବନରୁ ତାଜା ଚିତ୍ର ଆପଣ ଦେଖୁଥିଲେ। ମୋ ବସ୍କୁ ଗୋଟିଏ ବର୍ଷ ପୂର୍ତ୍ତି ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ।